ଯୁବକଙ୍କୁ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୁତ୍ତ। ମୃତକ ହେଲେ ଗଜପତି ଜିଲ୍ଲା ଅବଡ଼ା ଥାନା ଟୁଆବାଡ଼ି ଗାଁର 45 ବର୍ଷୀୟ ତିରିସିଂ ମୁଠା ମାଝୀ। ମୃତଦେହଟି ଗାଁଠାରୁ 3 କିଲୋମିଟର ଦୂର କଟାମା ଗାଁ ନିକଟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। ମୃତଦେହ ନିକଟରେ ଗୋଟିଏ ବାଇକ୍ ଥିବା ଜଣାପଡ଼ିଛି। ଖବର ପାଇ ଆର୍ ଉଦୟଗିରି ଏସ୍ଡିପିଓ ଦାୟିତ୍ୱରେ ଥିବା ଓପିଏସ୍ ଅଫିସର ଅମିତାଭ ପଣ୍ଡା ଓ ଅଡ଼ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମୃତ ବ୍ୟକ୍ତିଙ୍କୁ ନ୍ୟାୟ, ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି ନେଇ ପାଣିଗଣ୍ଡା ମୁଖ୍ୟ ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ବ୍ରାହ୍ମଣୀଠାରୁ ବ୍ରହ୍ମପୁର ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।